Hello friends, good morning. ଆଜିର ଜେଆର୍ସି କ୍ୟାମ୍ପର ଲାଷ୍ଟ ଡେ। ସମସ୍ତେ ସକାଳ 4ଟାରେ ହିଁ ଉଠିଗଲୁ। ତାପରେ ଆମେ ନିତ୍ୟକର୍ମ ସାରିଦେଲୁ। ସମସ୍ତେ ଚାଲିଲୁ ଷ୍ଟେଜ ପାଖକୁ। ଆଜିର ଆରମ୍ଭ ହିଁ ଆମର ସର୍ବଧର୍ମ ପ୍ରାର୍ଥନା। ଚାଲନ୍ତୁ ଦେଖିବା ସର୍ବଧର୍ମ ପ୍ରାର୍ଥନା।
ଶୁଣିବାକୁ କାନ ନଇଁ ଶୁଣିବାକୁ କାନ ନଇଁ।
ସର୍ବଧର୍ମ ପ୍ରାର୍ଥନା, ୟୋଗା କ୍ଲାସ୍, ତା ସହିତ ଜୁମ୍ବା କ୍ଲାସ୍ ସରିଯାଇଛି। ଏବେ ଜୁନିୟର୍ସ ଆଉ କାଉନସିଲର ଭାଇ ଭଉଣୀମାନେ ଆମେ ସମସ୍ତେ ମିଶିକି ଆମେ ଚାଲିଲୁ ହେନେରୀ ଡୁନାଣ୍ଟ ଅମର ରହେ ସ୍ଲୋଗାନ, ତା ସହିତ ଜେଆର୍ସିର ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇକି ଗାଁ ଭ୍ରମଣରେ ଆମେ ଏବେ ଚାଲିଲୁ। ରାଲିରୁ ଏବେ ଆସି ପହଞ୍ଚିଗଲୁ ସ୍କୁଲରେ। ଏ ରାଲି ବହୁତ ବଡ଼ ଥିଲା। ରାଲି 3-4 କିଲୋମିଟର ଆମେ ଚାଲିଲୁ। ଆସିଲା ପରେ ପ୍ରବଳ ଭୋକ ଲାଗିଲା। ଆସିକି ସମସ୍ତେ ଆମେ ଖାଇନେଲୁ। ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ କରିକି ଆସିକି ଆମେ ଡ୍ୟୁଟିରେ ବସି ପଡ଼ିଲୁ, ମୋନାଲିସା ମ୍ୟାଡ଼ାମଙ୍କର ମୋର ସ୍କାର୍ଫ ବଣ୍ଟନରେ। ଆଉ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଆସିକି ସ୍କାର୍ଫ ନେଇକି ଗଲେ। ଜେଆରସି କ୍ୟାମ୍ପର ଲାଷ୍ଟ ଡେର ଫାଷ୍ଟ କମ୍ପିଟିସନ୍ ଥିଲା ରଙ୍ଗୋଲି। ଏହି ରଙ୍ଗୋଲିର ଥିମ୍ ଥିଲା ମାନବ ସେବାରେ ଜେଆର୍ସିର ଭୂମିକା କ'ଣ। ତେଣୁ ଥିମ୍ ଅନୁସାରେ ସମସ୍ତ ଜୁନିୟର୍ସ ମାନେ ଅତି ସୁନ୍ଦର ଆକର୍ଷଣୀୟ ରଙ୍ଗୋଲି ମଧ୍ୟ ପକାଇଥିଲେ। ଦେଖନ୍ତୁ, କେଡ଼େ ସୁନ୍ଦର ଆମ ରଙ୍ଗୋଲି ପକାଉଛନ୍ତି ପିଲାମାନେ। ଏଇ ରଙ୍ଗୋଲି ପରେ ପରେ ଥିଲା ଡ୍ରାମା କମ୍ପିଟିସନ୍। ଚାଲନ୍ତୁ ଦେଖିବା ଡ୍ରାମା କମ୍ପିଟିସନ୍।
ପାଣି ଗ୍ଲାସଟିଏ ଆଣିଲ।
ତମେ ସୋଫା ଉପରେ ବସ, ମୁଁ ପାଣି ନେଇ ଆସୁଛି।
କୃଷ୍ଣ ଚିନ୍ତାରେ ସୋଫାରେ ବସି ଥକା ମାରି କଣ ଏକ କଥା ଭାବି ଭାବି ବିଳବିଳାଉଥିଲେ। ଶାନ୍ତି ଆସି ପାଣି ଦେଲେ।
ଲେଖି
ଏଇ ନିଅ ପାଣି। କଣ ଚିନ୍ତା କରି ଭାବୁଥିଲ କି? ତମ ଅଫିସରେ କିଛି ଅସୁବିଧା ହୋଇଛି କି?
ଅସୁବିଧା କଣ? ଜିଲ୍ଲାପାଳର ଅଫିସରେ ଚିନ୍ତା ଥାଏ, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ କହୁନ?
କିନ୍ତୁ ମୁଁ ଚିନ୍ତା କରୁଥିଲି ତୁମ କୁଳନନ୍ଦନ କଥା। ବାବୁ ଏବେ କଣ କରୁଛନ୍ତି କି?
ବାବୁ ଏବେ ବସି ପାଠ ପଢୁଛନ୍ତି।
ଆଜି କଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଛି?
ତମେ କୁଆଡେ ତାକୁ କହିଥିଲ, ଦଶମ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ଆଣିଲେ ତମେ ତାକୁ ଗୋଟେ ମୋବାଇଲ ଦବ। ସେଥିପାଇଁ ସେ ମନ ଧ୍ୟାନ ଦେଇ ପାଠ ପଢୁଛି।
କହିଥିଲି ଯେ, କାଲି ଆସି କହୁଥିଲା ଦାସବାବୁ କୁଆଡେ ତାଙ୍କ ପୁଅକୁ ମୋବାଇଲ ଆଣି ଦେଇଛନ୍ତି। ରାଜନୀତି କରିଥିଲା। ମୁଁ ସେଥିପାଇଁ କହିଲି, ତୁ ଦଶମରେ ଫାର୍ଷ୍ଟ କ୍ଲାସ ଆଣିଲେ ମୁଁ ତୋ ପାଇଁ ମୋବାଇଲ ଆଣିଦେବି।
ଓହୋ, ସେଥିପାଇଁ ସେ ମନ ଧ୍ୟାନ ଦେଇ ପାଠ ପଢୁଛି। ଖାଇବାକୁ ଡାକିଲି, ଯାଉଛି ଯାଉଛି କଣ ଏପର୍ଯ୍ୟନ୍ତ ଆସିଲା ନାହିଁ। ଯାଇ ଦେଖିଲି ସେ ପାଠ ପଢୁଛି।
ହଉ, ତମେ ଯାଅ ଖାଇବା ବାଢିବ, ମୁଁ ଯାଇ ଦେଖେ ସେ କଣ କରୁଛି ଆଉ ତାକୁ ଡାକି ଆଣେ।
ରାଜ ବସି ମନ ଦେଇ ପାଠ ପଢୁଛି। ବାପା କବାଟ ପାଖରେ ଛିଡା ହୋଇ ଦେଖୁଛନ୍ତି।
ରାଜ, ରାଜ, ବାପା।
ବାପା, ବାପା, ମୁଁ ଏଥର ମନ ଦେଇ ପାଠ ପଢୁଛି। ମୁଁ ଦଶମରେ ଫାର୍ଷ୍ଟ କ୍ଲାସ୍ ଆଣିଲେ ତମେ ମୋ କଥା, ତମେ ମୋ ପ୍ରମିସ୍ ଭୁଲିଯିବନି ତ ବାପା?
ନାଇଁ ରେ ବାପା, ମୁଁ ତ ପ୍ରମିସ ଭୁଲିବିନି, ମୁଁ ମନେ କରି ଆଣିଦେବି, ଓକେ?
ମୋ ସୁନା ବାପା, ମୋ ଗେହ୍ଲା ବାପା।
କଣ ହେଲା? ହେ, କଣ ହେଲା? ହେ ଭଗବାନ, ଆକ୍ସିଡେଣ୍ଟ ହେଇଗଲା। କଣ ହେଲା? ଏ ଦେଖ ଦେଖ, କଣ ହେଲା?
ଆରେ ଭାଇମାନେ, ଏଠାରେ ଏତେ ଲୋକ ଏକାଠି ହେଇ କଣ କରୁଛ? କଣ ହେଇଛି?
ଆରେ ଭାଇ, କଣ କହିବି, ଦେଖ, ସଙ୍ଗେ ସଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। କେମିତି ଲୋକଟି ମର୍ମାହତ ଅବସ୍ଥାରେ ପଡିଛି।
ହେ ଭଗବାନ, ଏତେ ଜୋରେ ରକ୍ତସ୍ରାବ ହଉଛି। ଭାଇ, କେହି ଜଣେ ଆମ୍ବୁଲାନ୍ସକୁ ଫୋନ କର। ଭାଇ, କେହି ଜଣେ ଆମ୍ବୁଲାନ୍ସକୁ ଫୋନ କର। ଭାଇ, କେହି ଜଣେ ଫୋନ କର।
ଆମେ ଆପଣଙ୍କୁ ପାଗଳ ଭଳିଆ ଦେଖାଉଛୁ ନା କଣ? ଆପଣ ଯଦି ପାଗଳ ହେଇଥିବେ, ତାହେଲେ ତାକୁ ନେଇକି ରକ୍ଷା କରନ୍ତୁ। ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁନି।
ଆରେ, ଏଥିରେ ଖାଲରେ ପଡ଼ିବାର କଣ ଅଛି? ହଉ, ଠିକ ଅଛି, ମୁଁ ନିଜେ ଆମ୍ବୁଲାନ୍ସକୁ ଫୋନ କରିଦଉଛି। ହ୍ୟାଲୋ, ଆମ୍ବୁଲାନ୍ସ, ଏଠି ଆଚାର୍ଯ୍ୟ ହରିହର ସ୍କୁଲ ନିକଟରେ ଏକ ଦୁର୍ଘଟଣା ହୋଇଛି। ଏଠାରେ ଏକ ବାଇକ୍ ଚାଳକ ବହୁତ ମର୍ମାହତ ଅବସ୍ଥାରେ ପଡ଼ିଛନ୍ତି। ଜଲ୍ଦି ଆସି ତାକୁ ରକ୍ଷା କରନ୍ତୁ।
ଓ ଭାଇ, ବଡ ପଣିଆ ଦେଖେଇ ତ ସାହାଯ୍ୟ କରିଦେଲ। ଏବେ ଡାକ୍ତରଖାନା ଆଉ ପୋଲିସ ଷ୍ଟେସନ ଚକରେ ବୁଲଉଥିବ ଯେ।
ଶୁଣ ଭାଇ, ତୁମେ ଏଥିରେ କିଛି, ତମେ ଯଦି ଭୟ କରୁଛ, ଏଥିରେ ଭୟ କରିବାରେ କିଛି ନାହିଁ। ତୁମେ ଯଦି ଚାହୁଁଛ କୌଣସି ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ, ତାହେଲେ ସାହାଯ୍ୟ କର। ଏଥିରେ କୌଣସି ଖରାପ ହବନି। କାରଣ ତୁମେ ଯଦି କୌଣସି ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବ, କୌଣସି ଡାକ୍ତର କିମ୍ବା ପୋଲିସକୁ ତୁମ ନିଜ ପରିଚୟ ଦେବାକୁ ପଡ଼ିବନି। ଏଇଟା ହେଉଛି ସରକାରଙ୍କର ଏକ ନୂତନ ନିୟମ, ଗୁଡ୍ ସମରିଟାନ ଲ।
ଆଉ ପୋଲିସ ତମ ପଛରେ ଗୋଡେଇବେନି? ଆଉ ଘର ଚାରିକର ବୁଲିବେ ଲୋକେ, ଲୋକେସନ ଦେଖିକି ତମ ପିଛା ଛାଡିବେନି ସେ।
ନା ନା, ତମେ ଏତେ ଭୟ କରନି। ତୁମେ ଯଦି ପୋଲିସକୁ ତ ଏଇ ନିୟମ ଅନୁଯାୟୀ ତୁମେ ପୋଲିସକୁ ତମ ନିର୍ଦ୍ଦିଷ୍ଟ ସ୍ଥାନ ଆଉ ସମୟ କହିବ, ଯାହାଦ୍ୱାରା ପୋଲିସ ତୁମ ଘରକୁ ଆସି ମଧ୍ୟ ତୁମକୁ ପଚରା ଉଚରା କରିପାରିବ।
ଆଉ ପୋଲିସ ଯଦି ଆମ ଘର ଆସିବେ, ଆମ ଇଜ୍ଜତ ମାଟିରେ ମିଶିଯିବ। ଲୋକ ଦେଖିଲେ କଣ କହିବେ ଆମ ଗାଁ ଲୋକ?
ତୁମ ଇଜ୍ଜତ ମାଟିରେ ମିଶିବନି। ତୁମେ ଏତେ ଭୟ କରନି। ତୁମେ ଯଦି ଚାହିଁବ, ପୋଲିସକୁ ବି କହିପାରିବ କି ତୁମେ ପୋଲିସ ପୋଷାକ ନ ପିନ୍ଧିକି ଏକ ସାଧାରଣ ଲୋକଙ୍କ ଭଳି ଆମ ଘରକୁ ଆସି ଏ ଘଟଣା ସମ୍ପର୍କରେ ପଚରା ଉଚରା କରିପାରିବେ।
ଓହୋ, ଏଇ କଥା କି?
ହଁ, ଆଉ ଏହି ଘଟଣା ପାଇଁ ସରକାର ତୁମକୁ ଟଙ୍କା ମଧ୍ୟ ପ୍ରୋତ୍ସାହନ କରିବେ।
ଟଙ୍କା? କେତେ ଟଙ୍କା ମ?
ଆମ ସରକାର 2014 ମସିହା ଠାରୁ 2000 ଟଙ୍କା ପ୍ରୋତ୍ସାହନ କରୁଥିଲେ, କିନ୍ତୁ ବର୍ତ୍ତମାନ 25,000 ଟଙ୍କା ପ୍ରୋତ୍ସାହନ କରୁଛନ୍ତି।
ଏ ଟଙ୍କା ଆମେ କେମିତି ଆଉ କଣ କଲେ ପାଇପାରିବା?
ତୁମେ ଯେଉଁ ଆହତ ବ୍ୟକ୍ତିଙ୍କୁ ଯେଉଁ ମେଡିକାଲକୁ ନେଇକି ଯାଇଥିବ, ସେଠି ତୁମକୁ ଗୋଟେ ଫର୍ମ ଦେବେ ଏବଂ ସେଇ ଫର୍ମକୁ ତୁମେ ଫିଲ୍ଅପ୍ କରିକି ଆପଣଙ୍କ ଆଡ୍ରେସ୍ ଦେବେ। ଆଉ ଏହି ଘଟଣା ସମ୍ପର୍କରେ ଯେଉଁ ପୋଲିସ ତଦାରଖ କରୁଥିବେ, ତାଙ୍କୁ ମଧ୍ୟ ଆପଣଙ୍କ ଆଡ୍ରେସ୍ ଦେବେ, ଯାହାଦ୍ୱାରା ଏଇ ଆଡ୍ରେସ୍ ମାଧ୍ୟମରେ ସିଏ ଆପଣମାନଙ୍କୁ ଟଙ୍କା ପ୍ରୋତ୍ସାହନ କରିପାରିବେ।
ଓହୋ, ତାହେଲେ ମୁଁ ବି ଏଇ ଯୋଉ ଆହତ ଲୋକଙ୍କୁ ସାହାଯ୍ୟ କରିବି।
ଆଉ ହଁ, ଏହି ଆହତ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ସରକାର ଆପଣଙ୍କୁ ଗୋଟେ ନୂତନ ପରିଚୟ ଦେବେ, ଯାହାକୁ ଗୁଡ୍ ସମରିଟାନ ବୋଲି କୁହାଯାଏ।
ତାହେଲେ ଆମେ ବି ସମସ୍ତେ ଗୁଡ୍
ସମରିଟାନ ହେବା।
ସବୁ ସ୍କୁଲର ଜୁନିୟର୍ସ ମାନଙ୍କ ଡ୍ରାମା ଅତି ସୁନ୍ଦର ଥିଲା, କିନ୍ତୁ ମୋତେ ସିଦ୍ଧଗିରି ନୋଡାଲ ବିଦ୍ୟାପୀଠର ଡ୍ରାମା ଅତି ସୁନ୍ଦର ଲାଗିଲା। ତାଙ୍କର ଡ୍ରାମା ଥିଲା ଗୁଡ୍ ସମରିଟାନ ଲ। ତାପରେ ପରେ ଆମେ ଫଟୋ ସେକ୍ସନ କରିନେଲୁ। ଫଟୋ ନ ଉଠିଲେ ଆପଣମାନେ ଜାଣିଛନ୍ତି, ଆମକୁ ଭଲ ଲାଗେ ନାହିଁ। ଆଜିର ଲାଷ୍ଟ ଇଭେଣ୍ଟ ଥିଲା ଏକ୍ଜିବିସନ୍। ଏଇ ଏକ୍ଜିବିସନରେ ଜୁନିୟର୍ସ ମାନଙ୍କ ଦ୍ୱାରା ଏକ୍ଜିବିସନ୍ ବହୁତ ସୁନ୍ଦର ଓ ଆକର୍ଷଣୀୟ ମଧ୍ୟ ହେଇଥିଲା। ଅତି ଆନନ୍ଦ ଲାଗିଲା ତାକୁ ଦେଖିକି। ଯାହା ହଉ, ପିଲାମାନଙ୍କ ଦ୍ୱାରା ହେନରୀ ଡୁନାଣ୍ଟଙ୍କର ବିଭିନ୍ନ ପ୍ରକାର ଥିମ୍ ଉପରେ ଏଇ ଏକ୍ଜିବିସନ୍ କାର୍ଯ୍ୟ କରିଥିଲା। ଏକ୍ଜିବିସନ୍ ପରେ ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତେଣୁ କାଉନସିଲର ଭାଇ ଭଉଣୀମାନେ ନିଜ ନିଜର ଜୁନିୟର୍ସ ମାନଙ୍କୁ ନେଇକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲେ। ଲଞ୍ଚରେ ହେଇଥିଲା ଭେଜ୍ ପନିର ହେଇଥିଲା, ଭେଜ୍ ଯେଉଁମାନେ ଖାଉଥିଲେ ଭେଜ୍ ପନିର, ଆଉ ନନଭେଜରେ ହେଇଥିଲା ଚିକେନ୍। ମୁଁ ତ ପୁରା ଦେଖିକି ପୁରା ଖୁସି, କାରଣ ମୁଁ ଟିକେ ନନଭେଜ୍ ଲୋକ। ତେଣୁ ପେଟେ ଯାଇକି ଖାଇଥିଲି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ପେଟ ପୁରା ଖାଇସାରିଲା ପରେ ଷ୍ଟେଜ୍ ପାଖକୁ ଚାଲିଲୁ। ଷ୍ଟେଜ୍ ପାଖରେ ପହଞ୍ଚିଗଲୁ। ପହଞ୍ଚିଲା ପରେ କ୍ଲୋଜିଂ ସେରିମନିର ପ୍ରିପାରେସନ୍ କରିବାରେ ଲାଗିଗଲୁ। ପ୍ରିପାରେସନ୍ ବହୁତ ସୁନ୍ଦର ହେଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ଷ୍ଟେଜ୍ ପ୍ରୋଗ୍ରାମ। ମୁଖ୍ୟ ଅତିଥିମାନେ ଆମ ଗହଣରେ ପହଞ୍ଚି ଯାଇଥିଲେ। ସମ୍ମାନନୀୟ ଅତିଥି ଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ ସାର୍।
ପୂର୍ବତନ ଡିଓ ସାର୍ ଶ୍ରୀଯୁକ୍ତ କୃଷ୍ଣ ସାର୍, ଟେଟ୍ରା ହେଡେନ୍ର ଓନର ତ୍ରିଦେବ ସାର୍, ସମସ୍ତ ଅତିଥିମାନଙ୍କର ଅଭିଭାଷଣ ମଧ୍ୟ ସରିଗଲା। ତାପରେ ଚାଲିଲା ଆମର ପ୍ରାଇଜ୍ ସେରିମନି କାର୍ଯ୍ୟକ୍ରମ। ଯେଉଁ ଜୁନିୟର୍ସ ମାନେ କମ୍ପିଟିସନରେ ସବୁ ଭାଗ ନେଇଥିଲେ, ସେମାନେ ପୋଜିସନ୍ ଆସିଥିଲେ, ସେମାନଙ୍କୁ ସମସ୍ତଙ୍କୁ ପ୍ରାଇଜ୍ ମଧ୍ୟ ଦିଆଗଲା। ତାପରେ ପରେ ଆମର ବ୍ଲକ କୋଅର୍ଡିନେଟର ମାନଙ୍କୁ ମଞ୍ଚ ଉପରକୁ ସମ୍ମାନିତ କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏହା ଆମକୁ ନିଜକୁ ପ୍ରାଉଡ ଫିଲ୍ ହେଲା ଓ ବହୁତ ଖୁସି ମଧ୍ୟ ଲାଗିଲା। ନେକ୍ସଟ ଲାଗିଲା ଯେମିତି ଆମେ ନିହାତି ଜେଆରସି କୋଅର୍ଡିନେଟର ହେଇକି ଆମ ନିଜକୁ ଗର୍ବ ଅନୁଭବ ଲାଗିଲା। ତେଣୁ ନିହାତି ଭଲ ଭାବରେ ଆହୁରି ଅଧିକରୁ ଅଧିକ ଆମେ କାର୍ଯ୍ୟ କରିବୁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହେଲୁ। ତାପରେ ପରେ ଆମର ମୁଖ୍ୟ କାର୍ଯ୍ୟ, ପରିଶେଷ କାର୍ଯ୍ୟ ଥିଲା, ବଡ଼ କାର୍ଯ୍ୟ, ଯାହା ଫ୍ଲାଗ ଲୋୟର। ଏହି କାର୍ଯ୍ୟକୁ କରିଥିଲେ ଆମର ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ଏହା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜିର ସମସ୍ତ କାର୍ଯ୍ୟ ସରିଗଲା। ସବୁ ଜୁନିୟର୍ସ ଓ କାଉନସିଲର ମାନେ ଟିକେ ସ୍ନାକ୍ସ ଖାଇନେଲେ। ଏବେ ଆସିଲା ନିଜ ନିଜ ଘରକୁ ଫେରିବାର ବେଳ, ଯାହା ଥିଲା ଦୁଃଖକାଳୀନ ସମୟ। ଆଚାର୍ଯ୍ୟ ହରିହର ସ୍କୁଲରେ 3 ଦିନ ଧରି ଚାଲିଥିବା ଜେଆରସି କ୍ୟାମ୍ପ ବହୁତ ଭଲରେ ଭଲରେ ସରିଗଲା। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମ୍ମାନନୀୟ ଡିଓ ସାର୍, ଡିପିଓ ସୌଦାମିନୀ ମ୍ୟାଡ଼ାମ, ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ପାର୍ଥ ସାର୍, ଶିକ୍ଷକ ଶିକ୍ଷୟିତ୍ରୀଗଣ, ଛାତ୍ରଛାତ୍ରୀମାନଙ୍କୁ ଓ ସମସ୍ତ କୋଅର୍ଡିନେଟର, କାଉନସିଲର ଓ ଜୁନିୟର୍ସମାନଙ୍କୁ। ସାଙ୍ଗମାନେ, ଆପଣମାନଙ୍କୁ ଏହି 3 ଦିନ କ୍ୟାମ୍ପ କିପରି ଲାଗିଲା, କମେଣ୍ଟ ମାଧ୍ୟମ ଦ୍ୱାରା ଜଣାଇବେ। ଜୟ ଜଗନ୍ନାଥ, ବାଏ ବାଏ।